ବିଦ୍ୟାଳୟରେ ପୁଣି କମ୍ପ୍ୟୁଟର ସମେତ ବିଭିନ୍ନ କମ୍ପ୍ୟୁଟରରେ ବ୍ୟବହୃତ ସାମଗ୍ରୀ ଚୋରି। ଚୋର ଚୋରି କରି କଳାକନା ବୁଲାଇ ଚମ୍ପଟ ମାରିଲା। ଉଦଳା ବ୍ଲକ ଏବଂ ଥାନା ଅନ୍ତର୍ଗତ ରାଢ଼ ଗ୍ରାମରେ ଥିବା ରାଢ଼ ଉଚ୍ଚ ବିଦ୍ୟାଳୟ ତଥା ନିକଟରେ ଥିବା କସ୍ତୁରବା ବାଳିକା ବିଦ୍ୟାଳୟର ଛାତ୍ରୀନିବାସ ଏବଂ ରାଢ଼ ମାଧ୍ୟମିକ ବିଦ୍ୟାଳୟର ଅଫିସରେ ତାଲା ଭାଙ୍ଗି ଏକ କାଳୀନ ବିଦ୍ୟାଳୟ ମାନଙ୍କରେ କମ୍ପ୍ୟୁଟର ତଥା କମ୍ପ୍ୟୁଟରରେ ବ୍ୟବହୃତ ସାମଗ୍ରୀକୁ ଗତ ରାତିରେ ଚୋର କରି ଚୋର ଚମ୍ପଟ ମାରିଛି। ସକାଳୁ ରାଢ଼ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀକଣ୍ଠ ପ୍ରଧାନଙ୍କୁ ନିଜ ବିଦ୍ୟାଳୟର ପିଅନ ମହେଶ୍ୱର ବେହେରା ଖବର ଦେବା ପରେ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ମହାପାତ୍ରଙ୍କୁ କସ୍ତୁରବା ବାଳିକା ବିଦ୍ୟାଳୟରେ ଥିବା ଆବାସ ରାତ୍ରି ଜଗୁଆଳି ପ୍ରାଣବନ୍ଧୁ ବେହେରା ଖବର ଦେବା ପରେ ଏ ସମ୍ବନ୍ଧରେ ଉଭୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ଉଦଳା ଥାନାର ଅଧିକାରୀ ଏମ୍.କେ. କୁଲୁଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟରତ ଅଫିସର ଆର୍.କେ. ନାୟକ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍କୁ ଡକାଇ ରାଢ଼ ଗ୍ରାମରେ ପହଞ୍ଚି ସରକାରୀ ଉଚ୍ଚ ବିଦ୍ୟାଳୟ, କସ୍ତୁରବା ବାଳିକା ବିଦ୍ୟାଳୟର ଆବାସ କକ୍ଷ ତଥା ଉକ୍ତ ପରିସରରେ ଥିବା ମାଧ୍ୟମିକ ବିଦ୍ୟାଳୟରେ ତଦନ୍ତ କରିଥିଲେ। ଏ ସମ୍ବନ୍ଧରେ ଆମେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପିଅନ ଏବଂ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀକାନ୍ତ ପ୍ରଧାନ, ପ୍ରଧାନ ଶିକ୍ଷକ, ରାଢ଼ ଉଚ୍ଚ ବିଦ୍ୟାଳୟ।
କ'ଣ ହେଇଛି ସାର୍ ଘଟଣା, ଟିକେ କ'ଣ କୁହନ୍ତୁ।
ଗତକାଲି ରାତିରେ ଆମ ବିଦ୍ୟାଳୟରୁ ବିଭିନ୍ନ ପ୍ରକାର ସାମଗ୍ରୀ ସବୁ ଯଥା କମ୍ପ୍ୟୁଟର, ମାଇକ୍ ସେଟ୍ ଆଉ ଅନ୍ୟାନ୍ୟ ଇଲେକ୍ଟ୍ରିକ୍ ଡିଭାଇସ୍ ସବୁ, ଇଲେକ୍ଟ୍ରୋନିକ୍ ଡିଭାଇସ୍ ସବୁ ଚୋରି ହୋଇଯାଇଛି। ତେଣୁ ଆମେ ସେ ବାବଦରେ ଉଦଳା ଥାନାରେ ଏଫଆଇଆର୍ ଦେବା ପାଇଁ ଆସିଅଛୁ ଏବଂ ଏଇ ଏଫଆଇଆର୍ ଗ୍ରହଣ କରିସାରିବା ପରେ ପୋଲିସ ଯେଉଁ ପଦକ୍ଷେପ ନେବେ ଆମେ ତାକୁ ଅପେକ୍ଷା କରିଛୁ। ଯେଭଳି ଭାବରେ ଆମ ବିଦ୍ୟାଳୟରୁ ଚୋରି ଯାଇଥିବା ସାମଗ୍ରୀ କେମିତି ଉଦ୍ଧାର ହୋଇପାରିବ, ଚୋରମାନେ କେମିତି ଧରା ପଡ଼ିବେ, ସେ ଦିଗରେ ପୋଲିସର ସହାୟତା ଆମେ ଆଶା କରୁଛୁ।
ମୋ ନାଁ ମହେଶ୍ୱର ବେହେରା। ମୁଁ ଏଇ ରାଢ଼ ହାଇସ୍କୁଲରେ ପିଅନ ଅଛି। ମୋର ଦିନ ଡ୍ୟୁଟି ଥିଲା। ମୁଁ 10ଟା ବେଳେ ଆସିକି ଚାବି ଖୋଲିକି ଦେଖେ ତ ଚାବି ଆମର ଭଙ୍ଗା ହେଇଛି ଏବଂ ଭିତରକୁ ଗେଟ୍ ଖୋଲିକି ପଶିଲା ବେଳେ ଆମର ଅଫିସ୍ ବି ତାଲା କାଟା ହେଇକି ଖୋଲା ହେଇଛି। ଅଫିସ୍ ଭିତରେ ଆଲମିରା ଭଙ୍ଗା ହେଇଛି ଆଉ ବହି ଖାତା ସବୁ ଫୋପଡ଼ା ହେଇଛି ଆଉ କମ୍ପ୍ୟୁଟର ରୁମ୍ ବି ଭଙ୍ଗା ହେଇଛି। କମ୍ପ୍ୟୁଟରରେ ସେଠି ଦୁଇଟା ଆମର କମ୍ପ୍ୟୁଟର ଇଏ ନାହିଁ, ଚୋରି ହେଇଯାଇଛି। ଆଉ ମାଇକ୍ ସେଟ୍ ଗୋଟେ ଥିଲା ଆମ ବାକ୍ସ ଭିତରେ, ତାକୁ ଖୋଲିକିନି ନେଇଯାଇଛନ୍ତି। ଆଉ ରୁମ୍ରେ ଆମ ଅଫିସ୍ ଭିତରେ ଆଲମାରାରେ ସାର୍ଙ୍କର ଯେଉଁ ସିକ୍ରେଟ୍ ଆଲମିରାରେ ସେଠି ପଇସା ପତ୍ର ଥିଲା, ସେଗୁଡ଼ାକୁ ସବୁ ନେଇଯାଇଛନ୍ତି।
ଆପଣଙ୍କ ସ୍କୁଲରେ ସାର୍ କେହି ଅଛନ୍ତି ତଦାରଖ ପାଇଁ? ନାଇଟ୍ ସିଫ୍ଟରେ କେହି ତଦାରଖରେ ଅଛନ୍ତି, ଲାଇକ୍ ସିକ୍ୟୁରିଟି?
ଅଛନ୍ତି।
ସେ ଥିଲେ ପ୍ରେଜେଣ୍ଟ?
ନା, ସିଏ ସେଦିନ ନଥିଲେ। ସେ ତାଙ୍କର ଦେହ ବହୁତ ଖରାପ ଥିଲା। ସେ ତାଙ୍କର ଯେଉଁ ଡାଇବେଟିସ୍ ଆଉ ଇଏ ଥିଲା, ସେଇଟା ଲୋ ହେଇଯାଇଥିଲା, ତେଣୁକରି ସିଏ ଆଉ ଆସିପାରିନାହାନ୍ତି।
ଆଚ୍ଛା, ସେଇଟା ଆପଣଙ୍କୁ ଅବଗତ କରେଇଥିଲେ ସେ, ଯେଉଁ ମୋ ଦେହ ଖରାପ ଥିଲା, ମୁଁ ଆସିପାରିବିନି, ଯିଏ ନାଇଟ୍ ସିଫ୍ଟରେ ଥିଲେ?
ନା, ମୋତେ କହିନାହାନ୍ତି।
ଆଚ୍ଛା, ତାଙ୍କ ଅନପ୍ରେଜେଣ୍ଟରେ ଆଉ କେହି ଷ୍ଟାଫ୍ ଥିଲେ ସେମିତିକା ପ୍ରେଜେଣ୍ଟ?
ନା।
ମୋ ନାଁ ଜୟନ୍ତୀ ମହାପାତ୍ର। ମୁଁ ଏଇ ରାଢ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ସକାଳେ 6ଟା ବେଳେ ଆମର ୱାଚମ୍ୟାନ୍ ମୋତେ ଫୋନ୍ କଲେ ଯେ ଦିଦି, ଆମ ସ୍କୁଲ ହଷ୍ଟେଲ ସବୁ ତାଲା ଭାଙ୍ଗିକି ଚୋରି ହେଇଯାଇଛି। ମୁଁ ଆସି ସେଦିନ 7ଟା ବେଳେ ପହଞ୍ଚିଲି। ଦେଖିଲା ବେଳକୁ ସବୁ ଆମର ଅଫିସର 2ଟା ଆଲମିରା, ହଷ୍ଟେଲର 3ଟା ଆଲମିରା ସବୁ ଭଙ୍ଗା ହେଇଛି, ଚାବି ସବୁ ଭଙ୍ଗା ହେଇଛି ଏବଂ ଆମର କମ୍ପ୍ୟୁଟର, ତା ମନିଟର, କମ୍ପ୍ୟୁଟର ପୁରା ସେଟ୍ଟା, ଆଉ ଆପଣଙ୍କର ଇନଭେଟର ବ୍ୟାଟେରୀ ସହିତ 2ଟା, ଆଉ ସିସି କ୍ୟାମେରା ତାର ଡିସବୋର୍ଡ଼ ସହ ସବୁ ଚୋରି ହେଇଯାଇଛି। ଆଉ ତାପରେ ପୋଲିସକୁ ଆମେ ଇନଫର୍ମେସନ୍ ଦେଲୁ। ସେ ଆସିଲା ପରେ ଯାହା ଦେଖିଲେ, ତାପରେ ଏତିକି ଜିନିଷ ଆମେ ଲକ୍ଷ୍ୟ କରିଛୁ। ଆଉ କ୍ୟାମେରା ଗୋଟେ ବି ମୋର ଚୋରି ହେଇଯାଇଛି। ଆମେ ଉଦଳା ଥାନାରେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେଲା ପରେ ସାଇଣ୍ଟିଫିକ୍ ଟିମ୍ ପୋଲିସ ନେଇକି ଆସିଥିଲେ। ସେମାନେ ବର୍ତ୍ତମାନ ତଦନ୍ତ ଚଲେଇଛନ୍ତି। ତ ଦେଖିକି ଗଲେ, ଗଲା ପରେ ଯାହା ସେମାନେ ରିପୋର୍ଟ ଦେବେ, ଯାହା ଜଣାଯିବ।
କିଛି ଦିନ ପୂର୍ବରୁ ଉଦଳା ଥାନା ଅଧୀନସ୍ଥ ଅଦାପାଳ ଗ୍ରାମରେ ଥିବା ଉଚ୍ଚ ବିଦ୍ୟାଳୟରେ କମ୍ପ୍ୟୁଟର ସାମଗ୍ରୀ ଚୋରି ହେବା ଘଟଣା ମନରୁ ନ ଲିଭୁଣୁ ଆଜି ରାତିରେ ପୁଣି ଏକ ସାଙ୍ଗରେ ତିନି ତିନି ଜାଗାରୁ ଚୋରି ପ୍ରଶାସନର ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏହା ବୁଦ୍ଧିଜୀବୀ ମହଲରେ ପ୍ରଶାସନର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିଛି ଦିନ ହେବ ଅଞ୍ଚଳରେ ଚୋରି, ଛିନତାଇ, ଲୁଟ୍ ଘଟଣା ବଢ଼ି ଚାଲିଥିବା ବେଳେ ଅଳ୍ପ ଦିନ ହେବ କୋଭିଡ଼ ପାଇଁ ବିଦ୍ୟାଳୟ ବନ୍ଦ ରହୁଥିବାରୁ ଚୋର ବିଶେଷ କରି ବିଦ୍ୟାଳୟରେ ଥିବା କମ୍ପ୍ୟୁଟର ରୁମ୍କୁ ଟାର୍ଗେଟ କରୁଥିବାକୁ ଦେଖିବାକୁ ମିଳୁଛି। ପ୍ରଶାସନ ଯଦି ୟା ଉପରେ ଧ୍ୟାନ ନ ଦେଇ ଚୋରକୁ ଧରିବାରେ ସଫଳ ନ ହୁଏ, ତେବେ ଲୋକଙ୍କ ପ୍ରଶାସନ ଉପରେ ଭରସା ହଟିଯିବ। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।